ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, details advertisement for Combined Graduate Level Recruitment Examination CGL 2025 for Group B and Group C post various under department of heads of department under government. ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କବେଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, କେବେ ଲାଷ୍ଟ ଡେଟ୍ ରହିଛି, କ'ଣ ସିଲାବସ୍ ରହିଛି, ତ ଫୁଲ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହୁଛି 19/12/2025, ଏଣ୍ଡ ଡେଟ୍ ରହୁଛି 18/1/2025। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍ ମୋଡ଼୍। ତ www.osssc.gov.in, ଆପଣ ଏଇ ୱେବସାଇଟ୍ରେ ଯାଇକିନା ଆବେଦନ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହିଛି। ଆସିଷ୍ଟାଣ୍ଟ City GST officer, ତ Sub Divisional Financial Service and Saving Officer, ତ Inspector of Supplies, Inspector of Cooperative Societies, Gram Panchayat Development Officer, ତ Junior Correctional Officer, Estate Supervisor, Block Society Security, ତ ଅଡ଼ିଟର କୋ ଅପରେଟିଭ୍ ସୋସାଇଟି। ତ ଏଇଭଳିଆ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆପଣ ତ ସିଙ୍ଗିଲ୍ ସିଙ୍ଗିଲ୍ ଏଇଟା ମାନେ ଆପଣ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ କମ୍ବାଇନରେ ସବୁତିକ ପାଇଁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଗୋଟିଏ ଏକ୍ଜାମ୍ ରହିବ। ଆପଣ ଯଦି କ୍ୱାଲିଫାଇ କରିବେ, ତ ଏଇ ଭିତରୁ କୌଣସିଟି ବି ଜବ୍ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, SC ST candidate ପାଇଁ ଏକ୍ଜାମିନେସନ୍ ଫି ମାନେ 500, ସରି, ମାନେ ସବୁ ପିଲାଙ୍କ ପାଇଁ 500 ତ ପଡ଼ିବ। ପେଡ଼୍ ସର୍ଭିସ୍ ରିଫ୍ୟୁଜ୍, ମାନେ ଆପଣଙ୍କୁ ଏଇ ପଇସାଟା ରିଫଣ୍ଡ ଆସିଯିବ। ତ କେତେ କ'ଣ ପୋଷ୍ଟ ମାନେ ଅଛି UR ପାଇଁ, SEBC ପାଇଁ, SC ପାଇଁ, ST ପାଇଁ ଟୋଟାଲ୍ ପୋଷ୍ଟ କେତେ ଅଛି, ଏଥିରେ ସବୁ ମେନସନ୍ କରିଛି। ଦେଖି ନିଅନ୍ତୁ କେଉଁଥିରେ କେତେ ଅଛି, ମେଲ୍ ପାଇଁ କେତେ ଅଛି, ଫିମେଲ୍ ପାଇଁ କେତେ ଅଛି। ତ ଏଇଟା ରହିଛି ମାନେ category wise, special category wise ରହିଛି, କେତେ କେଉଁ କାଟାଗୋରୀରେ କେତେ କ'ଣ ଭ୍ୟାକେନ୍ସି ରହିଛି। ତ ଆପଣ ଦେଖନ୍ତୁ, ଦେଖି ନିଅନ୍ତୁ। ତ ଆପଣ ସିଙ୍ଗିଲ୍ ଭାବରେ କୌଣସିଟି ବି ଫର୍ମକୁ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ କମ୍ବାଇନ୍ ଭାବରେ ସବୁଗୁଡ଼ିକର ଏକ୍ଜାମ୍ ଦେବାକୁ ପଡ଼ିବ। ଏ ସବୁଥିପାଇଁ ଗୋଟିଏ ଏକ୍ଜାମ୍ ରହିବ, ଗୋଟେ, ସରି, ଦୁଇଟି ଏକ୍ଜାମ୍ ରହିବ। ଗୋଟେ ପ୍ରିଲିମିନାରୀ ରହିବ, ଗୋଟେ ମେନ୍ସ ରହିବ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବ? ସେ ସିଟିଜେନ୍ ଅଫ୍ ଇଣ୍ଡିଆ, ସେ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଦରକାର, ଗୁଡ଼୍ କ୍ୟାରେକ୍ଟର ହେଇଥିବା ଦରକାର, ତ sound, healthy, good physically and free, ମାନେ ସବୁ ତା ବଡ଼ି ଇନଫର୍ମେସନ୍ ସବୁ ଠିକ୍ଠାକ୍ ଥିବା ଦରକାର। ମେଡ଼ିକାଲ ଟେଷ୍ଟ ବି ରହିବ। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 42 ବର୍ଷ। ତ 1 ଜାନୁଆରୀ 2024, ମାନେ ସରି, ସିଏ 2 ଜାନୁଆରୀ 1983 ଆଣ୍ଡ ମାନେ ପରେ ହେଇଥିବା ଦରକାର, ଆଉ not later than 1 January 2004, ମାନେ 2004ର ପରେ ହେଇନଥିବା ଦରକାର। ତ ଦେଖନ୍ତୁ, ତ ଦେଖ କ'ଣ ସିଲାବସ୍ ରହିଛି ପ୍ରିଲିମିନାରୀର। ଏଇଟା ତା'ର ସିଲାବସ୍ ରହିଛି। କ'ଣ ସିଲାବସ୍ ଆପଣଙ୍କର? Vacancy category wise shall be shortlisted for the main examination based on their marks secure in the preliminary examination. Main ଏକ୍ଜାମ୍ରେ ଦୁଇଟି ପେପର୍ ରହିବ, 200 ମାର୍କର। ପେପର୍ ଲାଙ୍ଗୁଏଜ୍ ରହିବ ଓଡ଼ିଆ ଆଉ ଇଂଲିଶ ରହିବ। ପେପର୍ 2 ରହିବ ଜେନେରାଲ୍ ଷ୍ଟଡ଼ିଜ୍। ତ ମ୍ୟାଥମେଟିକ୍ସ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ ଫର୍ ଅଡ଼ିଟର୍ ପାଇଁ, ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍ ପାଇଁ। ତ ଏଇସବୁ ପାଇଁ ଆପଣଙ୍କର skill test, computer skill test ରହିବ। ତ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଏଇଟା ଥିଲା ତା'ର ଫୁଲ୍ ନୋଟିଫିକେସନ୍। ତ ମୁଁ ତା'ର ସିଲାବସ୍ କ'ଣ କ'ଣ ରହିବ, କେଉଁ କ'ଣ ଆସିବ, ତ ତା'ର ଭିଡ଼ିଓ ଗୋଟେ ଅଲଗା ଭିଡ଼ିଓରେ ନେଇ ଆସିବି। ଅଧିକ ଜାଣିବା ପାଇଁ କିମ୍ବା ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହୁଛି ଏବେ, ଜୟ ଜଗନ୍ନାଥ।